ଏ ପରିଚୟ ଦେବେ।
ଆଜି 9 ଅକ୍ଟୋବର ହେଉଛି ଆମ ସମୃଦ୍ଧ ଓଡ଼ିଶା ଦଳର ପ୍ରତିଷ୍ଠା ଦିବସ। ଆଉ 9 ଅକ୍ଟୋବରରେ ବି ଆମର ଦଳର ସାଧାରଣ ପରିଷଦର ବୈଠକ ହୁଏ। ଏ ବର୍ଷ ଆଉ ଗୋଟେ ସ୍ପେଶାଲ, 3 ବର୍ଷରେ ଆମର ରାଜ୍ୟ ସଭାପତି ଆଉ କେତେକ କାର୍ଯ୍ୟକାରିଣୀର ସଭ୍ୟ ନିର୍ବାଚିତ ହୁଏ। 2022ରେ ସେଇଟା ହେଉଛି। ଆଜି ଏହି ଅବସରରେ ପୁଣି ମୋତେ ଜଗଦୀଶ ଚନ୍ଦ୍ର ମହାନ୍ତି ମୋତେ ପୁଣି ଥରେ ଏହି ସାଧାରଣ ପରିଷଦ ଆସନ୍ତା 3 ବର୍ଷ ପାଇଁ ରାଜ୍ୟର ସଭାପତି ଭାବେ ନିର୍ବାଚିତ କରିଛନ୍ତି। ଆଉ ଅନ୍ୟମାନଙ୍କୁ ମଧ୍ୟ ଦଳର କାର୍ଯ୍ୟକାରିଣୀର ବରିଷ୍ଠ ଉପସଭାପତି, ଉପସଭାପତି, ଜେନେରାଲ ସେକ୍ରେଟାରୀ ଭାବେ ନିର୍ବାଚିତ କରିଛନ୍ତି। ଆମ ଦଳର ଆଭିମୁଖ୍ୟ ହେଲା ଯେ ଗତ 23 ବର୍ଷର ନବୀନ ବାବୁଙ୍କର ସରକାରରେ ଓଡ଼ିଶା ଯେପରି ତଳକୁ ତଳକୁ ଯାଇଛି, ଆପଣ ଯେକୌଣସି ରିପୋର୍ଟ ନିଅନ୍ତୁ, ସରକାରଙ୍କ ରିପୋର୍ଟ, ବାହାର ରିପୋର୍ଟ କହୁନି, ଆପଣ ନିଅନ୍ତୁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯେଉଁଟାକି UNDP କରେ, ତା ସେଇ ଅନୁସାରେ ଭାରତ ତ ବହୁତ ପଛରେ ଅଛି। 192ଟି ଦେଶ ମଧ୍ୟରେ ଭାରତ 132ରେ ଅଛି। ଆଉ ଓଡ଼ିଶା 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 32 ସ୍ଥାନରେ ଅଛି। ଏଇଥିରୁ ଆପଣ ଜାଣୁଛନ୍ତି ଓଡ଼ିଶାର ପରିସ୍ଥିତି 23 ବର୍ଷ ନବୀନଙ୍କ ରାଜତ୍ୱରେ କେଉଁ ଦିଗରେ ଯାଇଛି। ଦ୍ୱିତୀୟ କଥା, ଆପଣ ନିଅନ୍ତୁ ଆଇନ ଶୃଙ୍ଖଳା। ବର୍ତ୍ତମାନ ଭାରତରେ ଯେଉଁ ଅପରାଧ ପ୍ରବଣ ଦେଶ ରାଜ୍ୟ ଅଛି, ତା ଦେହରେ ଓଡ଼ିଶା ବି ଶୀର୍ଷରେ ତିନି ଚାରୋଟି ମଧ୍ୟରେ ରହିଛି। ମାଦକ ଦ୍ରବ୍ୟ, SC ST ଉପରେ ନିର୍ଯାତନା, ନାରୀ ଉପରେ ନିର୍ଯାତନା, ସବୁଥିରେ ଇଏ ପ୍ରଥମ ଚାରି ପାଞ୍ଚଟି ରାଜ୍ୟ ମଧ୍ୟରେ ଅଛି। ଦ୍ୱିତୀୟ କଥା, ଆପଣ ଦେଖିବେ, ଆମ ଶିଶୁ ମୃତ୍ୟୁ ହାର ନିଅନ୍ତୁ, ଭାରତରେ ପଞ୍ଚମ ସ୍ଥାନରେ ରହିଛି। ମାତୃ ମୃତ୍ୟୁ ହାର ନିଅନ୍ତୁ, ଷଷ୍ଠ ସ୍ଥାନରେ ରହିଛି। କେଉଁଥିରେ ଇଏ ସବୁଥିରେ କମ୍। ତାହେଲେ ଆମେ ଓଡ଼ିଶାବାସୀଙ୍କୁ କହୁଛୁ, 23 ବର୍ଷର ରାଜତ୍ୱ ପରେ ଇଏ ଦେଶକୁ ଶ୍ରୀଲଙ୍କା, ରାଜ୍ୟକୁ ଶ୍ରୀଲଙ୍କା ଆଡ଼କୁ ପରିସ୍ଥିତି ଆଡ଼କୁ ନେଇକି ଚାଲିଛନ୍ତି। ରାଜ୍ୟର ଋଣ ଭାର 18,000 କୋଟି ଟଙ୍କାରୁ 1,25,000 କୋଟି ଟଙ୍କା କରିଛନ୍ତି। 15 ବର୍ଷ ପରେ କେହି ଆକୁ ଋଣ ଦେବେନି, ସବୁ ଠପ ହେଇଯିବ। ଇଆଡ଼େ ବେକାରୀ ଜୋର ଉପରେ, 25 ଲକ୍ଷ ପିଲା ଦାଦନରେ ଯାଉଛନ୍ତି। ସମୃଦ୍ଧ ଓଡ଼ିଶା କହୁଛି, 5ଟି ବର୍ଷରେ ଗୋଟିଏ ପିଲାଙ୍କୁ ନିଯୁକ୍ତି ଦେବ। ଏଥିପାଇଁ ଆମେ ଅଲରେଡ଼ି ଖସଡ଼ା ପ୍ରସ୍ତୁତ କରି ରଖିଛୁ। ଗୋଟିଏ ଏକରକୁ ଜଳସେଚିତ କରେଇବୁ। ତା ଛଡ଼ା ପ୍ରତ୍ୟେକ ପରିବାରର ସର୍ବନିମ୍ନ ରୋଜଗାର 20,000 ଟଙ୍କା ହେବ। ଏହା ଦଳ, ମତ, ଧର୍ମ, ଗୋଷ୍ଠୀ ନିର୍ବିଶେଷରେ। ଆପଣମାନେ ଦେଖନ୍ତୁ, ବିଜେଡ଼ି ହଉ, ଯେଉଁ ସରକାର ହଉ, ଯେଉଁଠି ତାଙ୍କରି ଦଳ ଲୋକମାନଙ୍କୁ ସୁବିଧା ଦେବା ଛଡ଼ା ଅନ୍ୟମାନଙ୍କୁ ଅଣଦେଖା କରନ୍ତି। ସମୃଦ୍ଧ ଓଡ଼ିଶା କରିବ ନାହିଁ। ଦ୍ୱିତୀୟ କଥା, ଦୁର୍ନୀତିର ମୂଳୋତ୍ପାଟନ କରିବ। ଆପଣମାନେ ଜାଣନ୍ତୁ, ଯଦି ଦୁର୍ନୀତି ଆଉ ଠକାମି ମୂଳୋତ୍ପାଟନ ନ ହୁଏ, ଭାରତ କେବେ ବିକଶିତ ହୋଇପାରିବ ନାହିଁ। ଆଉ ସମୃଦ୍ଧ ଓଡ଼ିଶା ଏଇଟା କରିକିରି ଗୋଟେ ନୂଆ ଭାରତର ମୂଳଦୁଆ ପକେଇବ ଓଡ଼ିଶା। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ସବୁଠି ସରକାର କେବେ ବିରୋଧୀ ଦଳମାନଙ୍କୁ ନେଇକରି କାମ କରୁନାହାନ୍ତି। ଆମେ କହିବୁ, ରାଜ୍ୟର ହିତ ଦୃଷ୍ଟିରୁ ସବୁ ମୁଖ୍ୟ ନିଷ୍ପତ୍ତିରେ ବିରୋଧୀ ଦଳମାନଙ୍କର ହିଁ ଭାଗିଦାରିତା ରହିବ, ସାଧାରଣ ଜନତାର ବି ଭାଗିଦାରିତା ରହିବ। ତା ଛଡ଼ା ସରକାର ଯିବ ଲୋକଙ୍କ ଦୁଆରକୁ, ରାଜନେତାମାନେ, କର୍ମଚାରୀମାନେ ଶାସକ ହେବେନି, ସେବକ ହେବେ। ଏଇଟା ସମୃଦ୍ଧ ଓଡ଼ିଶାର ପ୍ରତିଜ୍ଞା। ଆପଣ ଯେଉଁଠି ଯାଆନ୍ତୁ, ଯେକୌଣସି ଦଳ ନିଅନ୍ତୁ, ସେ ଭାରତୀୟ ଜନତା ପାର୍ଟି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଇଭେନ୍ ଆପ୍ ହଉ, ତାଙ୍କର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଯେ ଟଙ୍କା ବାଣ୍ଟ, ଟଙ୍କା ବାଣ୍ଟିକିରି ଭୋଟ ନିଅ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏ ଟଙ୍କା କେତେ ଦିନ ବାଣ୍ଟିବେ? ଏ ଟଙ୍କା କେଉଁଠୁ ଆସିବ? ଏ ଲୋକଙ୍କର ଟିକସ ଟଙ୍କା ଏମାନେ ଖେଳୁଛନ୍ତି। ବଡ଼ ଦୁଃଖର କଥା, ଆଗାମୀ 10-15 ବର୍ଷ ଭିତରେ ଏମାନେ ସବୁ ଭାରତକୁ ଶ୍ରୀଲଙ୍କା ପରିସ୍ଥିତି ନେଇଯିବାକୁ ଜୋର ଉପରେ କୁସ୍ତି କସରତ ଚଲେଇଛନ୍ତି। ସମୃଦ୍ଧ ଓଡ଼ିଶା ଏହା ଚାହାଁ ନାହିଁ। ଆମେ ଗୋଟିଏ କଥା କହୁଛୁ ଯେ ପ୍ରତ୍ୟେକ ପରିବାର କର୍ମଠ ଲୋକଙ୍କୁ ରୋଜଗାରକ୍ଷମ କରାଇବ, ଆଉ ଯିଏ ଅସହାୟ ତାକୁ ରାଜ୍ୟର ଅତିଥି ଭାବେ ତାଙ୍କୁ ଟ୍ରିଟମେଣ୍ଟ ଦେବ। ତେଣୁକରି ତା ଅର୍ଥ ନୁହେଁ ଯେ ଆମେ ସରକାରଙ୍କ ସ୍କିମ୍ ଗୁଡ଼ାକ କୁଆଡ଼େ ଉଡ଼େଇ ଦେବୁ, ନାହିଁ।
ରୋଜଗାର 20,000ରୁ ଅଧିକା ମାସକୁ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ କିଛି କରିବୁ। କଲା ପରେ ଆମେ ନିବେଦନ କରିବୁ, ଆପଣମାନେ ସ୍ୱେଚ୍ଛାକୃତ ଭାବରେ ଆପଣ ଛାଡ଼ନ୍ତୁ, କାହିଁକିନା ରାଜ୍ୟ ଚାଲିଛି ଆପଣଙ୍କ ଟିକସ ପଇସା। ଆପଣମାନେ ଜାଣିବା ଦରକାର ଯେ ସରକାର କେଉଁଠୁ ପଇସା। ତେଣୁକରି ଆମର ଦୃଢ଼ ବିଶ୍ୱାସ, ଏଥର ଓଡ଼ିଶାବାସୀ ଆମ କଥା ବୁଝିବେ। ଆମେ 147 ସିଟ୍ରେ ପ୍ରାର୍ଥୀ ଦେବୁ। ଆମର ପ୍ରାର୍ଥୀ ଚୟନ ବର୍ତ୍ତମାନ ଚାଲିଛି। ଆମେ ଲୋକମାନଙ୍କୁ ଉତ୍ସାହିତ କରୁଛୁ, ଯେଉଁମାନେ ଦେଶପ୍ରେମୀ, ଯେଉଁମାନେ ଚାହାନ୍ତି କରପ୍ସନ୍ ନ ରହୁ, ଲୋକଙ୍କର ସେବା କରିବା ଯାହାର ମନୋବୃତ୍ତି ଅଛି, ଆସିକି ନେତୃତ୍ୱ ନିଅନ୍ତୁ ଆଉ ଗୋଟେ ନୂଆ ଓଡ଼ିଶା ଗଢ଼ିବାରେ ସମସ୍ତ ମିଶି ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି ଓଡ଼ିଶାରେ ଗୋଟେ ନୂଆ ଭାରତବର୍ଷର ମୂଳଦୁଆ ପଡ଼ିବ, ଜଗନ୍ନାଥ ଭୂମି ବିଶ୍ୱରେ ଏକ ନମ୍ବର। ଏଇ ଆମର ଆଭିମୁଖ୍ୟ। ଆମେ ଜାଣୁଛୁ, ନିଶ୍ଚିତ ଭାବେ ଓଡ଼ିଶାବାସୀ ଏ କଥା ବୁଝିବେ ଏବଂ ଆମକୁ ଏଥର ସେବା କରିବାର ସୁଯୋଗ।